ପ୍ରହରୀ ମଣ୍ଡପକୁ ଢୋଲ କାହିଁକି ବସାଯାଏ ନାହିଁ? ପ୍ରହରୀ ମଣ୍ଡପକେ ଆମର ଢୋଲ କାହିଁକି?
ଢୋଲ ବୋଲବେ।
ହଁ, ଢୋଲ। ହଁ ଆଜ୍ଞା, ଢୋଲ କାହିଁକି ବସାଯାଏ ନାହିଁ? ଦଦାର ମେହେଜି ଭାଇ ନେଇ ହେଲେ ଦାଦା ସ୍ତ୍ରୀ କହିବେ ନା ଭାଇ କହିବେ? ଦଦାର ମେହେଜି ଭାଇ ନେଇ ହେଲେ, ଭାଇ ନେଇ ଗଲେ। ମତେ ଟିକେ ବୁଝେଇବା ତ।
ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଦେଲେ କ୍ଷମା କର, ରାଇଟ ହେଲେ ଦୟା କର। ଦଦାର ମେହେଜିକେ ଭାଇ, ଦଦାର ମେହେଜିକେ ଭାଇ ନାଇଁ ବୋଲଲେ ଦାଦା ସ୍ତ୍ରୀ କହିବେ ନା ଭାଇ କହ କହିବେ? ମେହେଜିକେ ଭାଇ ବୋଲଲେ।
ହଁ।
ଆମର ନି ହେଇଛେ କା ଗୋ,
ନାଇଁ, ଆମେ ଇ ପ୍ରହରୀ ମଣ୍ଡପର କଥା କହ।
ହଁ।
ବୁଝିପାରିଛ?
ସେହି ଚମଡ଼ାରେ ତ ଏ ଢୋଲ ବି ତିଆରି ଗୋ ମା। ସେତିକି ବାଜି ଲାଗି ସେ।
ଗୁଟେ ମାଠିଆରେ ଢୋଲ ବି ବନୁଛି ଆଉ ମୃଦଙ୍ଗ ବି ବନୁଛି। ସେ ମୃଦଙ୍ଗରେ ସେଇ ଗୋ ଚମଡ଼ାକୁ ଦିଆଯାଉଛି ଆଉ କିରଣ ଦିଆଯାଉଛି ଆଉ ଢୋଲରେ ସେ ଗୋ ଚମଡ଼ା ଲାଗୁଛି। କିନ୍ତୁ ଆଉ ମୃଦଙ୍ଗ କାଁ ହେଲା ବଜାଏ?
ସେଟା ମୁଇଁ ଜାଣିଛି।
ତମ ସାନଟା।
ଆମର ସାନଟାକେ
ମୃଦଙ୍ଗର କଥା ବୁଝେଇ କହ, ଢୋଲର କଥା ବୁଝେଇ କରି କହ ମା। ଏଇଟା ସେ କାଣା ପୁରାଣ ତ ଚାଲିଛି। ମୃଦଙ୍ଗର କଥା ଜାଣିଛ ତ? ତମର କାକ ପଢ଼ମା, ସମ୍ପର୍କଟା ପଢ଼ମା ହେଲା। ଦେଇ ତୁମେ ମନ
ଶୁଣ ହେ ସୁଜନେ,
ଦେଇ ତୁମେ ମନ ପୁରା ସଭା ମଧ୍ୟରେ।
ପ୍ରଭୁ ଗୌରାଙ୍ଗ ଠାକୁର ସଚୀ ମାତାଙ୍କର ଗର୍ଭରେ ଜନ୍ମ ହେଲେ। 100 କି 200ଟା ଚିଠି ତାକୁ ଆମେ ସବୁ ତ ନାଇଁ ପଢ଼ି, କିନ୍ତୁ କହନି ହେଲା ସକାଳ ପାଖକୁ ଆପଣଙ୍କର ଚିଠି ପଢ଼ି ଯେନ୍ତା କରି ହେଲା। ଏଇଟା ଶୁଣିଯାଅ ଆଗ। ହଁ, ଶୁଣ। ମ୍ୟାଡ଼ାମ,
ହଁ।
ଆଚ୍ଛା, ଆମର ଧାମନଗର ସମ୍ମାନ ରକ୍ଷା କରି ସେ ବନ୍ଧୁ ଆସିଛନ୍ତି ଯେ ତାକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କନା କୃଷ୍ଣ ସୁଜନ ହୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ସୁଜନ ହୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭ ଛାତି ମାତ, ଘେନ ପ୍ରଣିପାତ ଗର୍ଭ ଛାତି ମାତ, ସୁଖେ ଦିଅ ଗୋ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଦ୍ୱାପର ଯୁଗରେ ଯଶୋଦା କୋଳରେ ମୁଁ ଯେ ନନ୍ଦର ନାଇଁ। ଏ କଳି ଯୁଗରେ ନଦିଆ ଦାଣ୍ଡରେ ମୁଁ ଯେ ଗୌରାଙ୍ଗ ନିତାଇ। ଏ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ସେଇ ପ୍ରଭୁ ନାରାୟଣଙ୍କର କଳିଯୁଗରେ ଅବତାର। ହରିନାମକେ ସଂକୀର୍ତ୍ତନକେ ଆରମ୍ଭ କରିବା ପାଇଁ ନିଜେ ସତୀ ମାତାଙ୍କର ଗର୍ଭରୁ ଜନ୍ମ ହୋଇକରି ସନ୍ନ୍ୟାସ ହେଲେ ଆଉ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ। ଆଉ ସେଇ ହରିନାମକେ କେନ୍ତା କରି ପ୍ରଚାର ପ୍ରସାର କରିଥିଲେ ଜାଣିଛ ତ? ହରିନାମକୁ ଯଦି ପ୍ରଚାର ପ୍ରସାର କରିବାକୁ ହେବା ବୋଇଲେ ହରିନାମରେ ମୃଦଙ୍ଗ ନିହାତି ଦରକାର।
ନିହାତି ଖୋଲ ତାଳ ହେଲେ କେନ୍ତା ହରିନାମ
ଖୋଲ ତାଳ ନାଇଁ ହେଲେ ହରିନାମ ଶବ୍ଦଟା ନାଇଁ ଆସେ। ତ ସର୍ବପ୍ରଥମେ କଳିଯୁଗରେ ଗୌରାଙ୍ଗ ଠାକୁର ଗଙ୍ଗା ମୂର୍ତ୍ତିକା ତିନି ମୁଠା ଆଣିକରି ଇ ଖୋଲଟାକେ ବନେଇଥିଲେ, ଗୋ ଚର୍ମ ଆଣିକରି ଦୁଇ ଆଡ଼କେ ଛିଡ଼େଇଥିଲେ ଆଉ କିରଣ ଲଗେଇ କରି ହରିନାମ ସଂକୀର୍ତ୍ତନ ଆରମ୍ଭ କରିଥିଲେ। କେନ୍ତା ଭାବରେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ ସର୍ବଗୁଣେ ସମାଯୁକ୍ତ ମୃଦଙ୍ଗାୟ ନମୋ ନମଃ। ମୃଦଙ୍ଗର ଏଇଟା ହେଲା ଶ୍ଲୋକ, ବୁଝିପାରିଲ? ମୃଦଙ୍ଗ ବ୍ରହ୍ମ ରୂପେଣ। ବ୍ରହ୍ମ କିଏ ଜାଣିଛ? ବ୍ରହ୍ମ ହେଲେ ସ୍ୱୟଂ ନାରାୟଣ। ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ। ମୃଦଙ୍ଗରେ ଅନେକ ପ୍ରକାର ରସ ଥାଏ। ରସ ମାଧୁରୀ ସର୍ବଗୁଣ ସମାଯୁକ୍ତ। ଇ ମୃଦଙ୍ଗରେ ସବୁ ଗୁଣ ଭରିକି ରହିଛି। ତ ଆମର ଗୀତରେ ଯେନ୍ତା ସାତଟା ସ୍ୱର ଅଛି, ସା ରେ ଗା ମା ପା ଧା ନି, ଇ ମୃଦଙ୍ଗରେ ସାତଟା ତାଳ ଅଛି। ସାତଟା ତାଳ କେମିତି ଜାଣିଛ?
ଏ ମାତା ତି ତୋ ଦେ ଚାଟା ନଂ।
ତା ତି ଥୋ ଥେ।
ହେଲେ ଦଉଛନ୍ କି ନି?
ନାଇଁ, ଏଇଟା ଗୋଟେ ସରିଲା ପରେ ଆମେ
ହେଲେ କର ପବ୍ଲିକ ବେଲ ଦଉଛନ୍ କି ନି?
ଏ ଶୁଣନି ତ ରମ୍ଭ କାଣା କଲା, ଭଗବାନଙ୍କୁ ତପସ୍ୟା କଲା ପରେ ଭଗବାନ ନେଇ ଆସିଲେ। ସେଇ ସମୟରେ ଅଗ୍ନିରେ ଝାସ ଦେବି ବୋଲି ଚିନ୍ତା କଲା ରମ୍ଭ। ତ ଅଗ୍ନି ଦେବତା ଆଶୀର୍ବାଦ କଲେ ରମ୍ଭକୁ। ନନିଲ, ତ ରମ୍ଭ କହିଲା ଯେ ମୋର ଗର୍ଭରେ ଶିଶୁଟେ ଜନ୍ମ ହେଲା, ତ ସେଇ ଶିଶୁ କାହା ହସ୍ତରେ ମୃତ୍ୟୁ ନାଇଁ ହେବାର। ତ ଅଗ୍ନି ଦେବତା ରମ୍ଭକୁ ଆଶୀର୍ବାଦ କଲା କି ଯାହା ସଙ୍ଗେ ଯଦି ରତି ଶୃଙ୍ଗାର କରୁ ବୋଲେ ତାର ଗର୍ଭରେ ସେଇ ଶିଶୁଟା ଜନ୍ମ ହେବା ବୋଇଲେ। ଆଗ ସେହି ସମୟରେ ଜାଣ ସେହି ରମ୍ଭ
ହେଲେ କନ କରବ ଯା।
ତ ରମ୍ଭ ଗୋଟେ ମହିଷୀର ତାଙ୍କ ସଙ୍ଗେ ରମଣ କରିଥିଲେ। ତ ଯେତେବେଳେ ରମ୍ଭ ମହିଷୀକୁ ହରଣ କରିଛନ୍, ଆଗ ମହିଷୀ ଗର୍ଭ ଦେଖ ଶିଶୁ ଏକ ଜନ୍ମ। ଆଗ ମହିଷାସୁର ବଳିର ଦେଖ ତାର କର୍ମ। ମହିଷୀ ଗର୍ଭରୁ ଜନ୍ମ ହେଇଥିଲା ବୋଲିକି ତାର ନାମ ହେଇଥିଲା ମହିଷାସୁର। ଆଗ ବ୍ରହ୍ମାଙ୍କଠୁ ସେ ବର ପାଇକରି ବଳିଆନ ହେଇଥିଲା, ଆଉ ଦେବତାମାନେ ତାର ପାଦ ତଲେ ଖଟୁଥିଲା। ତ ସେଇ ସମୟରେ ମା ଦୁର୍ଗତି ନାଶିନୀ ମା ଦୁର୍ଗତ କାଳରେ ଜନ୍ମ ହେଲେ ଆଉ ମହିଷାସୁରকে ବଧ କଲେ। ଯଦି ମହିଷାସୁରକେ କେନ୍ତା ଭାବରେ ବର ଦେଇଥିଲେ, କୀଟ ପତଙ୍ଗ ଜୀବ କର୍ମ କାହାର ହସ୍ତରେ ତାର ମୃତ୍ୟୁ ନେଇ, ଜଣେ ବିଭୀଷଣ ନାରୀ ହେଇଥିବା ତାର ହସ୍ତରେ ମୃତ୍ୟୁ ହେବାର ଥାଏ। ତ ସେଇ ସମୟରେ ମା ଦୁର୍ଗା ମଦିରା ପାନ କଲେ, 9 ଦିନ ପର୍ଯ୍ୟନ୍ତ ମହିଷାସୁରକୁ ଯୁଦ୍ଧ କରିଥିଲେ। ତ କିନ୍ତୁ ମହିଷାସୁରର ବଧ ନେଇ ହେଇଥିଲେ। ଶେଷକେ ମା ଦୁର୍ଗା ମଦିରା ପାନ କରିକି ମହିଷାସୁରକେ ବଧ କରିଥିଲେ। ନନିଲ, ତ ସେଇ ସମୟରେ କାଣା ହେଇଛି ଜାଣିଛ? ଏ ଶୁଣନି, ତ ଯଦି ଯୁଦ୍ଧ ଯଦି ମା ଦୁର୍ଗା ମହିଷାସୁର ସଙ୍ଗେ କରିବେ ବୋଇଲେ ବୀର ବାଦ୍ୟ ନେଇ ହେବା ପର୍ଯ୍ୟନ୍ତ ଯୁଦ୍ଧ ନାଇଁ। ତ ଗନ୍ଧର୍ବ ଲୋକ ଆସିକି ସର୍ବପ୍ରଥମେ ସତ୍ୟ ଯୁଗରେ ଦୁନ୍ଦୁଭି ବାଦ୍ୟ ବଜେଇଲେ। ତେଣୁ କରି କରି ଇ ଖୋଲ ଢୋଲଟା ଦୁନ୍ଦୁଭି ବାଦ୍ୟ ଗନ୍ଧର୍ବ କଳାରେ ଯାଏ। ତ ଇ ଖୋଲଟା ମା ଦକ୍ଷିଣ କାଳୀଙ୍କର ପୂଜାରେ ଲାଗିଥାଏ। ତେଣୁକରି ହରିନାମ ସଂକୀର୍ତ୍ତନରେ ଖୋଲଟା ନାଇଁ ଲାଗେ। ଆଉ ବ୍ରହ୍ମ ସ୍ୱରୂପ ହେଲା ମୃଦଙ୍ଗ ବୋଲିକରି ହରିନାମ ସଂକୀର୍ତ୍ତନରେ ଲାଗିଥାଏ। ଆମର ଲିପ୍ସା ଦିସି ମୋର ପୁତୁରାଟା ନନିଲ, ଲିପ୍ସା ଦିସି ଏବଂ ଆମର ମ୍ୟାନେଜର ବାବୁ ଆସୁତୋଷ ଇହାଦେ ଘରକେ ଯିମା, ଆମର ବାବା ଚିଲ୍ଲୁଛନ୍ ଆଉ ଇନେ ସବୁବେଳେ ଟିକେ ଭଲ ନାଇଁ। ତାପରେ ଆସିକରି ପୁଣି ସେ ପୁରାଣ ଶାସ୍ତ୍ର କଥା ଆଲୋଚନା କରିବା। ତ ତାଙ୍କର ଗୋଟେ ଫରମାଇଶ ଅଛି, ସେ ଫରମାଇଶଟା ଗାଇବେ।
ଏ ସରା ଲଗିବ।
ନିତ୍ୟ